ଦୀର୍ଘ 7 ଘଣ୍ଟାର ଉଦ୍ୟମ ପରେ ନଦୀ ପାଣିରୁ ଉଦ୍ଧାର ହେଲା ନିଖୋଜ ଯୁବକଙ୍କ ମୃତଦେହ। ସୂଚନାଯୋଗ୍ୟ ଯେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜନସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ପ୍ରଦୀପ୍ତ ବେହେରା ଆଜି ସକାଳେ ନଦୀ ପାଣିରେ ଭାସୁଥିବା ଅଳିଆ ଆବର୍ଜନାକୁ ସଫା କରିବା ପାଇଁ ଡ୍ୟାମ୍ର ଗେଟ୍ ଖୋଲିବାକୁ ଯାଇଥିଲେ। କିନ୍ତୁ ଅସାବଧାନତା ବଶତଃ ନଦୀର ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ ପ୍ରଦୀପ୍ତ। ପରେ ଖବର ପାଇ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଆସି ଖୋଜାଖୋଜି ଜାରି ରଖିଥିବା ବେଳେ ପାଖାପାଖି 7 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ରିଆମାଳ ନଦୀ ପାଣିରୁ ମୃତଦେହକୁ ଉଦ୍ଧାର କରାଯାଇଛି।